ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଜାତିସଂଘ ସୁରକ୍ଷା ପରିଷଦ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାରେ ପୁଣି ଥରେ ବିଫଳ ହୋଇଛି। ମସୁଦ ପ୍ରୀତି ଯୋଗୁଁ ବିଶ୍ୱ ଆତଙ୍କବାଦୀ ପ୍ରସ୍ତାବକୁ ବିରୋଧ କରିଛି ଚୀନ। ଚୀନର ଭିଟୋ ପ୍ରୟୋଗ ଯୋଗୁଁ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବ କାଟ ଖାଇଯାଇଛି। କେବଳ ସେତିକି ନୁହେଁ, 9 ମାସ ପାଇଁ ପ୍ରସ୍ତାବ ସ୍ଥଗିତ ରଖିପାରିବ ଚୀନ। ଫ୍ରାନ୍ସ, ଆମେରିକା ଓ ବ୍ରିଟେନ ମସୁଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଗତ କରିଥିଲେ। ଚୀନ ହେଉଛି ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ନିଜର ଭିଟୋ କ୍ଷମତା ବ୍ୟବହାର କରି ପୂର୍ବରୁ ଅନେକ ଥର ଭାରତ ଏବଂ ଅନ୍ୟ ସଦସ୍ୟଙ୍କ ପକ୍ଷରୁ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବା ନେଇ ହୋଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇସାରିଛି ଚୀନ। ଏଥର ମସୁଦ ବିରୋଧରେ ପ୍ରମାଣ ମାଗିଛି ଚୀନ। କିଛିଦିନ ତଳେ ଚୀନର ଉପବୈଦେଶିକ ମନ୍ତ୍ରୀ ପାକିସ୍ତାନ ଗସ୍ତ କରି ପାକିସ୍ତାନ ପ୍ରଧାନ ଇମ୍ରାନ ଖାନଙ୍କ ଏବଂ ସେନା ମୁଖ୍ୟ ଜେନେରାଲ କ୍ୱାମ୍ବାର ଜାଭେଦ ବାଜୱାଙ୍କୁ ଭେଟିଥିଲେ। 2017ରେ ମଧ୍ୟ ଚୀନ ଅଜହରକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ବିରୋଧ କରିଥିଲା। ଫେବୃଆରୀ 26 ତାରିଖରେ ପୁଲୱାମା ଆକ୍ରମଣର ଜବାବରେ ଭାରତୀୟ ବାୟୁସେନା ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିବା ପରେ ଫେବୃଆରୀ 27 ତାରିଖରେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ମିଳିତ ଭାବରେ ଜୈଶ ଇ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମସୁଦକୁ ଆନ୍ତର୍ଜାତିକ ଆତଙ୍କବାଦୀ ଘୋଷଣା କରିବାର ନିଷ୍ପତ୍ତି ନେଇଥିଲେ। ସେତେବେଳେ ପ୍ରସ୍ତାବ କାଟ ଖାଇଯିବା ପରେ ବୈଦେଶିକ ମନ୍ତ୍ରାଳୟ ପ୍ରତିକ୍ରିୟା ରଖିଛି। ଚୀନର ଆଭିମୁଖ୍ୟରେ ଭାରତ ନିରାଶ ହୋଇଥିବା କୁହାଯାଇଛି। ତେବେ ଆଗକୁ ମସୁଦ ବିରୋଧରେ ଲଢ଼େଇ ଜାରି ରହିବା ସହ ସମର୍ଥନ କରିଥିବା ଦେଶଗୁଡ଼ିକୁ ଭାରତ ମଧ୍ୟ ଧନ୍ୟବାଦ ଜଣାଇଛି। ସେହିପରି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସଇଦ ଅକବରୁଦ୍ଦିନ ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ଟିକେଟ୍ ପାଇଁ ବିଜେଡିରେ ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟ ପାଇଁ 18 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବାରୁ ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଲୋକସଭା ସହ ସଂଲଗ୍ନ 28ଟି ବିଧାନସଭା ପାଇଁ ନିର୍ବାଚନ ହେବ। ଏନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ରହିଛି। 4ଟି ଲୋକସଭାରୁ 4ଟି ଯାକ ଆସନରେ ବିଜେଡି ସାଂସଦ ଥିବାବେଳେ 28ଟି ବିଧାନସଭାରୁ 21 ବିଧାୟକ ଅଛନ୍ତି। ଲୋକସଭା ପାଇଁ 33% ମହିଳା ପ୍ରାର୍ଥୀ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ 2ରୁ 3ଟି ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ପରିବର୍ତ୍ତନ ନେଇ ଚର୍ଚ୍ଚା ହେଉଛି। ସେହିପରି କିଛି ବିଧାନସଭା ଆସନରେ ବି ପ୍ରାର୍ଥୀ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ବିଜୟ ସମ୍ଭାବନାକୁ ମୁଖ୍ୟ ମାପଦଣ୍ଡ ଭାବେ ବିଚାର କରାଯାଉଥିବା ପର୍ଯ୍ୟବେକ୍ଷକ ଆଭାସ ଦେଇଛନ୍ତି।
ଫାଇନାଲ କରିବା ଦାୟିତ୍ୱ ଦଳ ନେତାଙ୍କର, ସଭାପତିଙ୍କର, ଆମର ନୁହେଁ। ଆମେ ଯେହେତୁ ଗଞ୍ଜାମ ଜିଲ୍ଲାରେ ଆମେ ଅବଜରଭର ଦଳ ଆମକୁ ସଭାପତି ନିଯୁକ୍ତ ଦେଇଛନ୍ତି, ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଆମକୁ ରିପୋର୍ଟ ମଗାଇଥିଲେ, ଆମେ ରିପୋର୍ଟ ଦେଇଦେଇ ଆସିବା ସେତିକି।
ଆମେ ଯେଉଁ ଯେଉଁ ଜିଲ୍ଲାରେ ସବୁ ଅବଜର୍ଭର ହେଇଛୁ, ସେଇ ଜିଲ୍ଲାର ରାଜନୈତିକ ସ୍ଥିତି ଏକ୍ସପ୍ଲେନ୍ କରିବାକୁ ଡାକିଥିଲେ। ମୋର ଯାହା ଅବଜରଭେସନ୍ ସେଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସଭାପତି ଜଣାଇଲେ।
ବିଜୁ ଜନତା ଦଳ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବହୁତ ମାତ୍ରାରେ ବଢ଼ିଛି। କଥା ହେଉଛି କେଉଁ ଜାଗାରେ କେଉଁ କ୍ୟାଣ୍ଡିଡେଟ୍ ହୁଏତ କିଛି ଏପଟ ସେପଟ ହେଇପାରେ, କିନ୍ତୁ ହାରାହାରି ଦେଖିବେ ବୋଲେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ହେଇଛି।
ଦଳ ଭଲ ସମସ୍ତ ବରଗଡ଼ରେ ହେଉଛି ଓଡ଼ିଶାର ସମସ୍ତଠୁ ଭଲ ଦଳୀୟ ସ୍ଥିତି।
ବିଜେପି କଣ କହୁଛି? ଦବଦବା ରହିଛି।
ସେ ବିଜେଡି ସେ କଣ କହିବେ ତାଙ୍କ କଥା, ସେ କଣ?
ରାଜ୍ୟର ନକ୍ସଲ ପ୍ରଭାବିତ ଅଞ୍ଚଳରେ ନେତାଙ୍କୁ ନୋଟା ଚିନ୍ତା। 2014 ବିଧାନସଭା ଏବଂ ଲୋକସଭା ନିର୍ବାଚନର ଟ୍ରେଣ୍ଡ କହୁଛି ନବରଙ୍ଗପୁର ଲୋକସଭା ଆସନ ସବୁକିଛି ନିର୍ବାଚନ ମଣ୍ଡଳୀରେ ନୋଟା ଅର୍ଥାତ୍ ନନ୍ ଅଫ୍ the above ଭୋଟରଙ୍କର ସଂଖ୍ୟା ଅଧିକ। ଚିତ୍ରକୋଣ୍ଡା, ପଟାଙ୍ଗୀ, କୋଟପାଡ଼, ଲକ୍ଷ୍ମୀପୁର, କୋରାପୁଟ ଭଳି ନକ୍ସଲ ପ୍ରଭାବିତ ବିଧାନସଭା ଆସନରେ 3ରୁ ଅଧିକ ପ୍ରତିଶତ ଭୋଟର ନେତାଙ୍କୁ କରିଛନ୍ତି ନା।
ନକ୍ସଲ ପ୍ରଭାବିତ ଅଞ୍ଚଳରେ ନୋଟା ଟ୍ରେଣ୍ଡ, ନେତାଙ୍କୁ ନା କରୁଛନ୍ତି ଜନତା। 2014ର ଟ୍ରେଣ୍ଡକୁ ନେଇ ଟେନସନରେ ନେତା। ନବରଙ୍ଗପୁର ଲୋକସଭା ଆସନ 2014ରେ ନବରଙ୍ଗପୁର ଲୋକସଭା ଆସନରେ ହୋଇଥିଲା କ୍ଲୋଜ୍ ଫାଇଟ୍। ମାତ୍ର 2000 ଭୋଟରେ ବିଜେଡିର ବଳଭଦ୍ର ମାଝୀଙ୍କଠାରୁ ନିର୍ବାଚନ ହାରିଥିଲେ କଂଗ୍ରେସର ପ୍ରଦୀପ ମାଝୀ। ତେବେ ବଡ଼ କଥା ହେଲା ନୋଟା ଅର୍ଥାତ୍ ନନ୍ ଅଫ୍ the ଏବଭ୍କୁ ବାଛିଥିଲେ 44,408 ଭୋଟର। ନକ୍ସଲ ପ୍ରଭାବିତ ନବରଙ୍ଗପୁରରେ ନୋଟା ଟ୍ରେଣ୍ଡକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଚିତ୍ରକୋଣ୍ଡା ନବରଙ୍ଗପୁର ଲୋକସଭା ଆସନରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଲଗଡ଼ କୁହାଯାଉଥିବା ସ୍ୱାଭିମାନ ଅଞ୍ଚଳ ଏ ନିର୍ବାଚନ ମଣ୍ଡଳୀରେ ଆସୁଛି। 2014ରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଥିଲେ ମୋଟ 1,13,414 ଭୋଟର। ତେବେ ନୋଟା ଅର୍ଥାତ୍ ନନ୍ ଅଫ୍ the ଏବଭ୍ରେ ଭୋଟ ଦେଇଥିଲେ 2861 ଜଣ, ଅର୍ଥାତ୍ ନୋଟାର ପ୍ରତିଶତ ଥିଲା 2.52। ପଟାଙ୍ଗୀ। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ମାଓ ପ୍ରଭାବିତ ଆସନ ହେଉଛି ପଟାଙ୍ଗୀ। ନିର୍ବାଚନ ବେଳେ ଏଠି ବି ଲାଲବାହିନୀ ଦେଖାଏ ନାଲି ଆଖି। 2014 ବିଧାନସଭା ନିର୍ବାଚନରେ ପଟାଙ୍ଗୀରେ ଭୋଟ ଦେଇଥିଲେ ମୋଟ 1,22,928 ଭୋଟର। ସେମାନଙ୍କ ମଧ୍ୟରୁ ନୋଟାରେ ମୋହର ମାରିଥିଲେ 4,995 ଜଣ, ଅର୍ଥାତ୍ 4.06% ଭୋଟର କୌଣସି ପ୍ରାର୍ଥୀଙ୍କୁ ଯୋଗ୍ୟ ଭାବିନଥିଲେ ଅଥବା ସେମାନଙ୍କର ପସନ୍ଦର ନଥିଲେ ଏମାନେ। ଲକ୍ଷ୍ମୀପୁର। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ଆଉ ଏକ ନକ୍ସଲ ପ୍ରଭାବିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଲକ୍ଷ୍ମୀପୁର। 2014 ବିଧାନସଭା ନିର୍ବାଚନରେ ଏହି ଆସନରେ ମତଦାତାଙ୍କ ସଂଖ୍ୟା ଥିଲା 1,19,939। ସେମାନଙ୍କ ମଧ୍ୟରୁ ନୋଟାରେ ମାରିଥିଲେ 4,069 ଜଣ। ନୋଟାର ପ୍ରତିଶତ ଥିଲା 3.39। କୋଟପାଡ଼। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ଭୋଟଦାତାଙ୍କ ସଂଖ୍ୟା ଥିଲା 1,47,698। ନୋଟାରେ ଭୋଟ ଦେଇଥିଲେ 4,863 ଜଣ, ଅର୍ଥାତ୍ 3.29% ଭୋଟର କୌଣସି ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି। କୋରାପୁଟ। କୋରାପୁଟ ବିଧାନସଭା ଆସନ ବି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ। 2014ରେ ଏହି ଆସନରେ ଭୋଟ ଦେଇଥିଲେ ମୋଟ 1,24,662 ଭୋଟର। ନୋଟାରେ ଯାଇଥିଲା 2,204 ଭୋଟ, ପ୍ରତିଶତ ଥିଲା 1.77। Bureau report, News 18 Odia.
ଆସନ୍ତାକାଲି ବରଗଡ଼ ସଦର ବ୍ଲକ ନୂଆ ସରସରା ପଡ଼ିଆରେ ଆୟୋଜିତ ହେବ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ। ଯୋଗଦେବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସମାବେଶରେ ବେକାରୀ ସମସ୍ୟା, ଶିକ୍ଷା, ଧାନର ଏମ୍ଏସ୍ପି ବୃଦ୍ଧି, କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇବା ସହ ସେ ଯୁବଗୋଷ୍ଠୀ, ମହିଳା ଚାଷୀଙ୍କ ସହ ଆଲୋଚନା କରିବେ। ଏହି ସମାବେଶରେ ଜିଲ୍ଲାର ବିଭିନ୍ନ ଭାଗରୁ ଲକ୍ଷାଧିକ କଂଗ୍ରେସ କର୍ମୀ ଯୋଗଦେବେ। ଏଥିରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ରାହୁଲଙ୍କ ଗସ୍ତକୁ ନେଇ ଓଡ଼ିଶା ପ୍ରଭାରୀ ତଥା ଏଆଇସି ସାଧାରଣ ସମ୍ପାଦକ ଟିଏସ୍ ସିଂଦେଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
भाईचारा, समरसता देश में बिगड़ते हुए हम लोगों ने देखा, लोगों की हत्या होते हुए हम लोगों ने देखा। इन परिस्थितियों में देश की जिम्मेदारी को संभालने के लिए कांग्रेस पार्टी की नीतियों और कार्यक्रमों के माध्यम से राहुल जी के अगुवाई में हम लोग लोगों से सहयोग मांगने के लिए बरगढ़ में 15 तारीख को उपस्थित होंगे।
ଛତିଶଗଡ଼ର ବି ଅନେକ ନେତା ନେତୃମଣ୍ଡଳୀ ସେ ବି ଆସିକିରି ଇନୁ ସମାବେଶରେ ଯୋଗଦାନ କରିବେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ବି ପ୍ରୋଗ୍ରାମ ଅଛି।
ସୁନିଶ୍ଚିତ ଭାବରେ ପଡ଼ିବ। ଚାଷୀମାନେ ଉପକୃତ ହେବେ। ଚାଷୀମାନଙ୍କର ଲୋନ୍ ଛାଡ଼ ଉପରେ କଥା ଉଠିଛି, ଚାଷୀମାନଙ୍କର ଏମ୍ଏସ୍ପି ଉପରେ କଥା ଉଠିଛି। ସବୁ ଜିନିଷ ଯେତେବେଳେ ସେମାନେ ଲୋନ୍ ଛାଡ଼, ଏମ୍ଏସ୍ପି, ତାପରେ ଆପଣଙ୍କର ସୋଲାର ପମ୍ପ, ଏଇସବୁ ଜିନିଷ ଯେତେବେଳେ ଚାଷୀମାନଙ୍କର କଥା ଉଠିଛି, ସୁନିଶ୍ଚିତ ଭାବରେ ଚାଷୀ ବହୁଳ ଏରିଆ ସେ ଜାଗାରେ ଆମର ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।